Hello friends, good evening. ସନ୍ଧ୍ୟା ସମୟ ସାଙ୍ଗମାନେ, ମୁଁ ବନାଉଛି ଘରେ ଗୁପଚୁପ୍। ଆଉ ଥରେ ବି ବନେଇଥିଲି, ଆଉ ଥରେ ବି ବନେଇଥିଲି। ଯେବେ ବି ବନଉଛି ଗୁପଚୁପ୍ କେବେ ଠିକ୍ଠାକ୍ ହେଉନି। ଏଇଥର ଜାଣିନି କ'ଣ ହେବ, ପାଣି ଗୁପଚୁପ୍ର ବନେଇ ଦେଇଛି। ତ ବାକି ରହିଲା ଆଳୁ ମସଲା କରିବା ଆଉ ଗୁପଚୁପ୍ କରିବା। ଆଜି ମୁଁ ଲାଇଭ୍ ଗୁପଚୁପ୍ କରିବି, କେମିତି ହେଉଛି, ଭଲ ହେଉଛି ନା ଖରାପ ହେଉଛି, ଟୋଟାଲ୍ କହିବି, କିଛି ଲୁଚାଲୁଚି ନାହିଁ। ଦେଖନ୍ତୁ ମୁଁ ଏପଟେ କ'ଣ କରିଛି। ପାଣି କରିଦେଇଛି, ଏଇଟା ହେଉଛି ତେନ୍ତୁଳି ପାଣି। ଆଉ ଦେଇଛି ଏଥିରେ ଟିକେ ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଆମ୍ବ କଷି ଅଦା ଦେଇକି ପାଣିରେ ମିଶାଇଛି, ଆଉ କିଛି ଦେଇନି। ପାଣି ଆମେ ତିଆରି କରିବା। ଏପଟେ ମୁଁ ଦେଇଛି ବସେଇ କ୍ଷୀର ବସେଇ ଦେଇଛି, ଏପଟେ ବସେଇ ଦେଇଛି ମୋର ଚା। ମୋ ଚା ଫୁଟି ଫୁଟି ଚା ମୋର ହେଇଗଲାଣି, ମୋର ସ୍ପେଶିଆଲ୍ ଚା। ତ ଚା ଟିକେ ପିଇବା ସାଙ୍ଗମାନେ। ଏଇଠି ମୁଁ ଗୋଟେ ସୁଜିର do କରିଛି। ଏଇଟା ହେଉଛି ସୁଜି ଆଉ ଟିକେ ମଇଦା ପକେଇକି ମୁଁ ଗୋଟେ do ତିଆରି କରିଛି, ଯେଉଁଟାକି ଆମେ ଆଜି ବନେଇବା। କେମିତି ହେଉଛି ମୁଁ ତ ଜାଣିନି। ମୋର ପ୍ରେସରରେ ଆଳୁ ଅଛି, ଆଳୁ କାଢ଼ିବା। ମୁଁ ବର୍ତ୍ତମାନ ଚା ପିଇ ସାରିଲା ପରେ ମୁଁ ଆଳୁ କାଢ଼ିକି କରିବି। କେମିତି କ'ଣ କରୁଛି, ଯାହା ହେବ ଟୋଟାଲ୍ ଦେଖେଇବି ସାଙ୍ଗମାନେ। ଆଜି ଲୁଚାଲୁଚି ନାହିଁ। ମୁଁ ସବୁବେଳେ ପ୍ରାୟ କରୁଛି, ହେଲେ କେବେ କେବେ ଫୁଲୁଛି, କେବେ କେବେ ଫୁଲୁନି, ପ୍ରାୟ ଖରାପ ହେଇଯାଉଛି। ତ ସେମିତି କିଛି ଲୁଚାଲୁଚି ନାହିଁ ସାଙ୍ଗମାନେ। ଯେତିକି ହେବ ମୁଁ ଦେଖୁଛି ଆକ୍ଚୁଆଲି ସତରେ ଠିକ୍ ହେଉଛି ନା ନ ହେଉଛି। ଯଦି ହେଲା ଆଉ ମୋତେ ବାହାରୁ ଗୁପଚୁପ୍ କିଣିବାକୁ ପଡ଼ିବନି। ତ ଏମିତି ଗୁପଚୁପ୍ ଡେଲି ଡେଲି ବନେଇକି ଖିଆଯିବ। ଆଉ ମୁଁ ବି କହିବି ଆକ୍ଚୁଆଲି ସତରେ ବନେଇବାଟା ଇଜି ନା କ'ଣ କେମିତି କହିବି। ଆଉ ତ ଫ୍ରେଣ୍ଡସ୍, ମୋର ଚା ହେଇଗଲା ରେଡ଼ି। ମୁଁ ଟିକେ ଚା ପିଇ ସାରିଲା ପରେ ଗୁପଚୁପ୍ ଷ୍ଟାର୍ଟ କରିବା ପୁଣି। ସାଙ୍ଗମାନେ, ମୁଁ ଟିକେ ପଳେଇ ଆସିଲି ଏସି ରୁମ୍କୁ। ବହୁତ ଗରମ ଲାଗୁଛି ଆକ୍ଚୁଆଲି। ବର୍ଷା ହେଉଛି ତ ହେଉଛି, ଯଦି ବର୍ଷା ଛାଡ଼ି ଯାଉଛି ବହୁତ ଗରମ ଲାଗୁଛି। ଦେଖନ୍ତୁ ଏଇଟା ପାଠ ପଢ଼ା ଚାଲିଛି। ମୋ ଚା ଦେଖି ତାକୁ ଟିକେ ଲୋଭ ଲାଗିଲା, ଟିକେ ଚା ପିଇଦେଲା। ଦେ, ତୁ ସବୁବେଳେ ପିଇବୁ ନା କ'ଣ? ସକାଳେ ସନ୍ଧ୍ୟା ସବୁବେଳେ ଚା ପିଇବୁ? ହଁ। ଏଇଠି ଚାଲିଛି ପାଠ ପଢ଼ାପଢ଼ି ଚାଲିଛି। ଆଜି ମୋ ମୁଣ୍ଡଟା ବିନ୍ଧୁଛି ସାଙ୍ଗମାନେ। ଜଲ୍ଦି ପଳେଇ ଆସିଲି କାମରୁ, ମୁଣ୍ଡ ବିନ୍ଧୁଛି। ଖାଲି ବତୁରା ହେଇଥିଲା ବୋଲି କରିବା କଥା। କେମିତି ହେଉଛି ଜାଣିନି, କିନ୍ତୁ ଭଗବାନ ଦୟାରୁ ଭଲସେ ହେଇଯାଉ ଗୁପଚୁପଟା। ଆଜି ଯଦି ଭଲରେ ହେଇଗଲା, ଆମେ ଆଉ ବାହାରୁ ଗୁପଚୁପ ଖାଇବାନି। ଏଇଠି ଆଳୁ ମୁଁ କାଢ଼ି ସାରିଲିଣି, ମଟର ବି କାଢ଼ି ଦେଇଛି ଥାଳିରେ। ଏଇଠି ମୁଁ ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟି ଦେଇଛି। ତ ମୁଁ ପାଣିରେ ଆଗ ଟିକେ ସାଧା ଲୁଣ ପକାଉଛି, ତ ତାପରେ ଟିକେ ଦେବା ବିଟ୍ ଲୁଣ ଟିକେ ପକାଇଲି। ଦୁଇଟା ଯାକ ମିକ୍ସ କରିକି ପକାଉଛି, ଏଠୁ ଟିକେ ସେଠୁ ଟିକେ ପକାଉଛି। ତ ମୁଁ ଟିକେ ଚିଲି ଫ୍ଲେକ୍ସ ପକାଉଛି। ତ ଚିଲି ଫ୍ଲେକ୍ସ ଟିକେ ଭଲ ଲାଗେ, କଲର୍ଟା ଟିକେ ସୁନ୍ଦର ଲାଗେ। ଟିକେ ଜିରା, ଭଜା ଜିରା ଆଉ ଲଙ୍କା ତାକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଉଛି। ଏଇଟା ଟିକେ ଆମଚୁର ପାଉଡ଼ର ଥିଲା, ତାକୁ ମଧ୍ୟ ଟିକେ ପକାଇଲି। ତ ପାଣିଟା ଆଜି ମୋର ସ୍ପେଶାଲ୍ ବନେଇବାର ଅଛି। ପାଣିଟା ସ୍ପେଶାଲ୍ ବନେଇ ତାପରେ ଟିକେ ଚୁନ ଚୁନ ଯେଉଁ ପିଆଜ କାଟିଥିଲି, ଟିକେ ସେ ପିଆଜ ପକାଇଦେଲି, ଧନିଆ ପତ୍ର ପକାଇଦେଲି। ତ ପାଣିଟା ଆଜି ମୋର ସ୍ପେଶାଲ୍ କଲର୍ ବି ଲାଗୁଛି ପୁରା। ତେନ୍ତୁଳି ବି ବଢ଼ିଆ ହେଇଥିଲା। ତ ପାଣି ମୋର ବଢ଼ିଆ ହେଇଗଲା। ତାପରେ ବର୍ତ୍ତମାନ ମୁଁ ଚକଟୁଛି କ'ଣ ତ ଆଳୁ ଆଉ ମଟରକୁ ଚକଟୁଛି ଟିକେ। ମୋର ଆକ୍ଚୁଆଲି ମୋ ପ୍ରେସରଟା ଟିକେ ଖରାପ ହେଇଯାଇଛି, ସିଟି ଭଲସେ ଆସୁନି, ଯେଉଁଟାକି ମଟରଟା ଆଉ ଟିକେ ସିଝିଥାନ୍ତା। ଆଳୁ ପୁରା ସିଝି ଯାଇଛି, କିନ୍ତୁ ମଟର ଟିକେ ସିଝିଥାନ୍ତା। ପ୍ରେସର ଯେହେତୁ ଆସୁନି, ସେଥିପାଇଁ ସିଝୁନି ଭଲକିରି। ତ ସେୟା ସାଙ୍ଗମାନେ, ମୁଁ ଏଥିରେ ବି ଟିକେ ସେ ସାଧା ଲୁଣ, ଟିକେ ବିଟ ଲୁଣ ଦୁଇଟାକୁ ମିଶେଇକି ପକେଇଲି। ଟିକେ ପିଆଜ ପକେଇଲି, ଜିରା ଗୁଣ୍ଡ ବି ପକାଉଛି, ତାପରେ ଧନିଆ ପତ୍ର ପକାଉଛି, କଞ୍ଚା ଲଙ୍କା ଟିକେ କାଟିଥିଲି ତାକୁ ପକେଇକି ତାକୁ ବଢ଼ିଆକି ଗୋଳେଇ ଦେବା। ଟିକେ ଖଟା ପାଣି ପକେଇକି ତାପରେ ବଢ଼ିଆକି ଗୋଳେଇକି ତାକୁ ରଖିଦେବା। ତାପରେ ଦେଖିବା କ'ଣ ହେଉଛି ଆମର ଗୁପଚୁପ, ଦେଖିବା ତାପରେ କ'ଣ ହେଉଛି। ଆଉ ତ ଆଳୁ ଚକଟା ମୋର ହେଇଗଲା ସାଙ୍ଗମାନେ, ମୋ ପାଣି ବି ହେଇଯାଇଛି ବଢ଼ିଆକିରି। ଏବେ ମୁଁ ଷ୍ଟାର୍ଟ କରୁଛି ଗୁପଚୁପ୍। ଏପଟେ ଜଗାକୁ କହିଲେ ଟିକେ ଗୋଲ ଗୋଲ ଟିକେ do ବନେଇଦେବେ, ଛୋଟ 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 କରିବା ପାଇଁ, ସେ ବନେଇଦେଲା। ମାନେ ମୁଁ ଟିକେ ଚକଟି ଦେଲି, ଆଉ ଥରେ ବଢ଼ିଆକି ଚକଟି ଦେଲି। ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଯେ ମୋର ଗୁପଚୁପଟା ଭଲସେ ହେଇଯାଉ। ସେ ଯାହା ବି ହଉ ଗ୍ୟାସ୍ ଲାଗିଲା। ବର୍ତ୍ତମାନ କେମିତି କ'ଣ ହେବ, ତାକୁ ଛୋଟ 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 କରି ଗୋଲ ଗୋଲ ମୁଁ ତାକୁ କଲି। ପ୍ରଥମର ପରେ ମୋର ପୁରୀ ପଡ଼ିଲା, ପ୍ରଥମ ପୁରୀ ପଡ଼ିଲା, ଫୁଲିଲା ତ ବଢ଼ିଆକି ଫୁଲିଲା। ଫୁଲିବାରେ ପ୍ରୋବ୍ଲେମ୍ ନାହିଁ, ସବୁ ଗୁଡ଼ାକ ଫୁଲିଲା। କିନ୍ତୁ ଫୁଲି ସାରିଲା ପରେ କ'ଣ ହେଲା ନା ପୁରା ହାର୍ଡ଼ ହାର୍ଡ଼ ବଢ଼ିଆକି ହେଲା। ଟିକେ ସମୟ ପରେ ଟିକେ ନରମ ହେଇଗଲା, ଭାରି ଦୁଃଖ। ତାପରେ ମୁଁ କ'ଣ କଲି ନା ସାଙ୍ଗମାନେ, ମୋ ପାଖରେ ଥିଲା ପ୍ୟାକେଟ୍ ବାଲା ଗୁପଚୁପ୍ ଥିଲା, ତ ମୁଁ ତାକୁ ବି ଟିକେ ଛାଣିଦେଲି। ଏଇ ଗୁପଚୁପ୍ ଛାଣିଲି, ସେଇଟା ଏଇଟା ଆଉ ସେଇଟା ମିଶିକି ଆଣିଲୁ। ଆମେ ବେଡ଼ରୁମ୍ ପଳେଇ ଆସିଲୁ ସାଙ୍ଗମାନେ, ବସିକି ଖାଇବୁ ପିଲାମାନେ ସବୁ ମିଶିକି। ତ ଆମେ ଚାଲିଲୁ ବେଡ଼ରୁମ୍କୁ, ବସିକି ଖାଇବୁ, ଆଉ କ'ଣ କରିବୁ? ତ ହେଲା ନାହିଁ ଆଉ, କିନ୍ତୁ ଆକ୍ଚୁଆଲି ଟେଷ୍ଟି ଲାଗୁଥିଲା।
ମାନେ ମୋତେ ଲାଗୁଛି ଆଉ ଥରେ ଖଣ୍ଡେ ମୁଁ ଯଦି ଟ୍ରାଏ କରିବି, ଆଉ ଥରେ ଚେଷ୍ଟା କରିବି, ମୋତେ ଲାଗୁଛି ମୁଁ ସକ୍ସେସ୍ ହେଇଯିବି। କାହିଁକିନା ଏଇଥର ମୁଁ ଯେଉଁ ଖାଇଲି, ଅଲଗା ଯେତେ ଥର ମାନେ ଟିକେ ଅଧିକା ସିପିଯାଏ, ଏଥର ଏତେ ଅଧିକା ସିପିନି, ଟିକେ ଚଳିବ। ଖାଇଲା ବେଳକୁ ଟିକେ କୁଡ଼କୁଡ଼ ଲାଗୁଥିଲା। ତ ମୋତେ ଲାଗୁଛି ନେକ୍ସଟ ଟାଇମ୍ ଚେଷ୍ଟା କଲେ ମୋର ଭଲ ହେବ ବୋଲି ଭାବୁଛି। ତ ଫାଇନାଲି ସାଙ୍ଗମାନେ, ରେଜଲ୍ଟଟା ହେଲା ଏଇଆ। ଆପଣ ତ ଶୁଣିଲେ ସବୁ ଜିନିଷ। ମୁଁ ଯଦି ମିଛରେ କହିବି କି ହଁ, ବହୁତ ବଢ଼ିଆ କ୍ରିସ୍ପି ହେଇଥିଲା, ବେକାରିଆ କଥା। ଆକ୍ଚୁଆଲି ହେଲା ନାଇସ୍ କ୍ରିସ୍ପି। ତ ମୁଁ ଆଉ ଥରେ ପୁଣି ଟ୍ରାଏ କରିବି, ନିଶ୍ଚିତ ଚେଷ୍ଟା କରିବି ଆଉ ଥରେ।
ବନେଇ ପାରିଲି ନାହିଁ ଭଲସେ। ହେଲା ଗୁପଚୁପ ହେଲା, ସବୁ ଗୁପଚୁପ ଫୁଲିଛି, ଏମିତି କିଛି ନାହିଁ ଫୁଲିନି, ସବୁ ଫୁଲିଛି। କିନ୍ତୁ ଗୋଟେ ପଟ କ'ଣ ପାଇଁ ଟିକେ ନରମ ହେଇଯାଇଛି, ମୁଁ ଜାଣିପାରୁନି। ତ ସେଇଥିପାଇଁ ଏଇଟା ହେଉଛି କିଣା ଗୁପଚୁପ।
काम खत्म करके आया माँ।
ଏଇଟା ହେଉଛି କିଣା ଗୁପଚୁପ, ଏଇଟା ହେଉଛି ଗୁପଚୁପ। ହେଲେ ମୁଁ ମୋ ଗୁପଚୁପ ଖାଇବି, ମୁଁ ଯୋଉଟା ବନେଇଛି।
पहले बैठ तो। जब भैया तो वही मान लो।
ପାଣି ପୁରା ଆମେଜିଂ ଟେଷ୍ଟ ହେଇଛି।
भैया।
ମୋ ସାଉଣ୍ଡ ଜାଣିପାରୁଥିବେ ଗୁପଚୁପ କ୍ରିସ୍ପି ହେଇଛି।
अच्छा बच्चा है और तू तो मेरी दुनिया है।
କିନ୍ତୁ ଯେତିକି ଦରକାର ସେତିକି ହେଇନି। ଆମେ ହାରିବାନି, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବା। ଗୁପଚୁପ ପାଣି ଆମେଜିଂ, ଆଳୁ ମସଲା ବି ବହୁତ ବଢ଼ିଆ ହେଇଛି।
बाबू साहब।
ବାକି ରହିଲା ମୋ ଗୁପଚୁପର ଟିକେ ହେଇପାରିଲାନି ଲାଗୁଛି, ଫିର୍ ବି କ୍ରିସ୍ପି ଅଛି। ଜଷ୍ଟ ଆଉ ଟିକେ 19-20 କୋଉଠି ହଉଛି, ଯୋଉଟାକି ମୁଁ ନିଶ୍ଚିତ ଭଲସେ ବନେଇବି ନେକ୍ସଟ ଟାଇମ୍।
अंगूठा मार के जा।
ସାଙ୍ଗମାନେ, ଆମେ ଏଇ ଗୁପଚୁପ ସବୁ ଖାଇବୁ, ରାତି ଖାଇବା ଆମର ଗୁପଚୁପ ଆଜି।
अरे, टेबल गिरा दिया तूने।
ତ ସାଙ୍ଗମାନେ, ଆମେ ତ ଏବେ ଗୁପଚୁପ ଖାଇବୁ। ଗୁପଚୁପ ତ ଦେଖିଲେ କେମିତି କ'ଣ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଜୟ ଜଗନ୍ନାଥ।